ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ଯୋଗଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯୋଗ କରି ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି। ଏଥିସହିତ ନିରୋଗ ଓ ସୁସ୍ଥ ମନ ପାଇଁ ପ୍ରତିଦିନ ଯୋଗ ଅଭ୍ୟାସ କରିବା ଆବଶ୍ୟକ ରହିଥିବା ପରାମର୍ଶ ଦେଇଛନ୍ତି ଆଇନ ମନ୍ତ୍ରୀ। ପ୍ରତିଦିନ ଯୋଗ କରିବା ଦ୍ୱାରା ଶରୀର ଏବଂ ମନ ସୁସ୍ଥ ରୁହେ, ଅନେକ ରୋଗ ବ୍ୟାଧି ମଧ୍ୟ ଦୂର ହୋଇଥିବା ନେଇ ସଚେତନ କରାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିଲିକା ବିଧାୟକ, ଖୋର୍ଦ୍ଧା ଉପଜିଲ୍ଲାପାଳ, ଏଡିଏମ୍, ବାଣପୁର ବିଡିଓ, ତହସିଲଦାରଙ୍କ ସହିତ ବହୁ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ସାମୟିକ ଭାବରେ ଯେଉଁଭଳି ଭାବରେ ସାମଗ୍ରିକ ଭାବରେ ଆଜି ବିଶ୍ୱ ସାରା ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନ ମାନଙ୍କରେ ଏ କଥା ଚାଲିଛି। ଯୋଗ ଯେଉଁଭଳି ଭାବରେ ଆଜି ଏକ ଜୀବନର ଏକ ଅଂଶ ଭାବରେ ପ୍ରତିପାଦିତ ହେଇଛି, ଆଜି ସେଭଳି ଭାବରେ ଯୋଗ ଦିବସ କାରଣରେ ବି ସମସ୍ତେ ଆଜି ଏକାଠି ହେଇଛନ୍ତି।